ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, କେନ୍ଦ୍ରର ବଜେଟ୍ ନିର୍ବାଚନକୁ ପ୍ରଭାବିତ କରିବ କି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ବଜେଟ୍ ପାସ୍ ହେଲା, ଏ ସମସ୍ତଙ୍କ ପାଇଁ ଭଲ ଏବଂ ମହିଳାମାନଙ୍କ ପାଇଁ ବି ଭଲ, କୃଷକ, ଗରିବ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ। ଶ୍ରମିକଙ୍କ ପାଇଁ ପେନସନ୍ ଯୋଜନାଟା ବହୁତ ଭଲ।
ଏଇଟା ତ ମୋଦିଙ୍କର ବହୁତ ବଡ଼ ଆହ୍ୱାନ ଗୋଟେ ସର୍ବସାଧାରଣଙ୍କ ପାଇଁ। ଏଇଟା ସବୁ ବର୍ଗ ପାଇଁ ବହୁତ କିଛି ପ୍ରଭାବ ପଡ଼ିବ, ଯେଉଁଟାକି ମେନ୍ କଥା ହେଉଛି ଆମ ଭଳିଆ ଶ୍ରମିକମାନଙ୍କ ପାଇଁ, ଯେଉଁଟାକି ପେନସନ୍ 3000 ଟଙ୍କା କରିଦେଲେ, ଆଉ ଚାଷୀମାନଙ୍କ ପାଇଁ ବି ବହୁତ ଭଲ ସୁବିଧା କରିଛନ୍ତି।
ଯାହା ବି ହେଇଛି ତା ଗୃହିଣୀମାନଙ୍କ ପାଇଁ ବହୁତ ଭଲ କଥା ହେଇଛି। ବଜେଟ୍ ଯାହା ହେଇଛି ଠିକ୍ ହେଇଛି। ଆଉ ମହିଳାଙ୍କ ପାଇଁ ଉଜାଲା ଯୋଜନା ଆଉ କୃଷକଙ୍କ ପାଇଁ ଶ୍ରମିକ ଯୋଜନା ଭଲ ହେଇଛି। ଆଉ
ବର୍ତ୍ତମାନ ବଜେଟଟା ବହୁତ ସୁନ୍ଦର ବଜେଟ୍, ଆଉ ବିଶେଷ କରି କୃଷକ ଆଉ ଚାକିରିଆ ଏଇମାନଙ୍କ ସବୁ ଦୃଷ୍ଟିରୁ ସେଗୁଡ଼ାକ ଭଲ ହେଇଛି।
ନିର୍ବାଚନ ପାର୍ଟଲି ମେ ବି ପଡ଼ିପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଓଭରଅଲ୍ ଖାଲି ବଜେଟ୍ ଯାହା ବି ହେଇଛି, କିଛିଟା ବି ଯଦି ଇମ୍ପ୍ଲିମେଣ୍ଟେସନ୍ ହୁଏ ତ ବେଟର୍।
ବଜେଟଟି ନିଆଯାଇଛି, ସେଇଟା ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ପ୍ରକାର ଉପକାର ଲାଗିବ, ସୁହାଇବ ମଧ୍ୟ। ଆଉ ଏଇ ଯେଉଁ ଯୋଜନାଟା କରାଯାଇଛି, ଯଥାଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ ହେଲେ ସମସ୍ତେ ବହୁତ ଉପକୃତ ହେବେ।
ଆଗକୁ ଯେଉଁ ନିର୍ବାଚନ ରଖି ଉଦ୍ଦେଶ୍ୟ ରଖିନା ବଜେଟଟା ହେଇଛି, ବିଲକୁଲ, କାରଣ ଇମ୍ପ୍ଲିମେଣ୍ଟ ହିଁ ହେବନି ତ ସମସ୍ତେ ଜାଣିଛନ୍ତି, ଆର କିଛି ପ୍ରଭାବ ହିଁ ପଡ଼ିବନି। ଏଇଟା କୌଣସି ସାଧାରଣ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ।
ବର୍ତ୍ତମାନ ଦେଶରେ ଯେତେ ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ଯେତେ ବଜେଟ୍ ହେଉଛି, ସେ ବଜେଟ୍ ସବୁ ଆମ ଦେଶକୁ ଲୁଟିବାର ବଜେଟ୍ ହେଉଛି, ଋଣ କରିକିରି ବଜେଟ୍ ହେଉଛି। ରେଭିନ୍ୟୁ ଜେନେରେଟ୍ କରି ଯଦି ବଜେଟ୍ କରନ୍ତେ, ତାହେଲେ ଭଲ ହୁଅନ୍ତା। ତେଣୁ ଇଏ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି, ଏଥିରେ ବିଶେଷ କିଛି ଫଳ ମିଳିଲା ଭଳିଆ ମୋତେ ଲାଗୁନି।